ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs। ତ ସାଙ୍ଗମାନେ, ଆଜି ଆମେ ବାହାରିବୁ ଏବେ। ହବି ଆସିଲେ, ହବିଙ୍କର ଆଜି ଫାଷ୍ଟ ସିଫ୍ଟ କରିକିରି ଆମେ ବୁଲିବାକୁ ବାହାରିବୁ ହେଲା। ତ ପଳେଇ ଆସିବୁ। ତାଙ୍କେ କହିଥିଲେ 3ଟା ଭିତରେ, ଏବେ 2:25 ଏମିତି ହେଲାଣି, 20-25। ତ ଖିଆପିଆ ସରିଲାଣି, ବାବୁର ମୋର ଖାଇଲୁ, ହବି ତ ଅଫିସରେ ହିଁ ଖାଇଥିବେ, ଫାଷ୍ଟ ସିଫ୍ଟ ନା। ତ ଆମେ ଯାଉଛୁ ହେଲା। ସବୁ ପ୍ୟାକିଂ ଭିତରେ ତ ସବୁ କରିଦେଇଥିଲି କାଲି ଖରାବେଳେ ଟିକେ, ରାତିରେ ହବି ଅଫିସରୁ ଆସିଲା ପରେ ଆଉ ବାକି ଯାହା ଯାହା ସବୁ ନେବା କଥା ନେଇଗଲୁ। କାଲିଠୁ ନା ବର୍ଷା ପାଗ ପୁରା, ଆଜି ତ ଦିନରେ ପୁରା ଝିପିରି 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 ବର୍ଷା ମେଘ ହଉଛି। ବୁଲି ବାହାରିଲା ଆସିକା ଗୋଟେ ଏମିତିଆ ପାଗ ଥିବ ମାନେ କେମିତି ଲାଗିବ କେଜାଣି। ତ ଆମେ ଯୋଉଠି ଯାଉଛୁ ସେଇଠି କେମିତି କ୍ଲାଇମେଟ୍ କେଜାଣି, ଭଲ ଥିବ ବୋଲେ ଭଲ ଲାଗିବ, ନହେଲେ ସବୁ ବୁଲିବା ପ୍ରୋଗ୍ରାମ ନା ପୁରା କେରକେରା ହେଇଯିବ। ଆମେ ଏବେ 4ଟାରେ ବାହାରିବୁ, 4ଟା ଭିତରେ ଯେମିତି ମଧ୍ୟ ବେଙ୍ଗଲୋରରେ ବାହାରି ପଡ଼ିବୁ। ତ ଆଜି ମୁଁ କହିଦେଉଛି ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ ଏ ଖ୍ରୀଷ୍ଟମାସ ହଲିଡେରେ ହେଲା। ତ ନ୍ୟୁ ଇୟର ଟାଇମ୍ରେ ଆମେ ଯାଉଛୁ, ଆକ୍ଚୁଆଲି ଉଟି ଯାଉଛୁ ବୁଲିବା ପାଇଁ ହେଲା। ଏ ପାଗରେ ଉଟି ବୁଲିବାର ମଜା ତ ଛାଡ଼, ଯାହା ତ ଥଣ୍ଡା ଥଣ୍ଡା କୋଲ କୋଲ ଥିବ, ଥଣ୍ଡା ଥଣ୍ଡା କୋଲ କୋଲ ହିଁ ଭଲ ଲାଗିବ। ତ ସେଥିପାଇଁ ଯାଉଛୁ ଯେ ଏ ପାଗରେ ଯଦି ସେଇଠି ବର୍ଷା ଥିବ ନା, ତାହେଲେ ଗଲା, କେମିତି ସବୁ ବୁଲିବୁ ବୋଲି ଭାବୁଛୁ। ଯାଉଛୁ, ସବୁ ତ ହୋଟେଲ ଫୋଟେଲ ସବୁ ବୁକ୍ ହେଇଗଲାଣି। ଆହୁରି ଆଗରୁ ତ ପ୍ଲାନ୍ କରିଥିଲେ ଆହୁରି ଭଲ ଭାବରେ ଆମେ ପ୍ଲାନ୍ କରିପାରିଥାନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦି ସବୁ ପ୍ଲାନ୍ ହେଲା। ସବୁ ଝିଅର କଲେଜରେ ତ ସବୁ ଯିବାକୁ ପ୍ଲାନ୍ ଥିଲା, ସବୁ କ୍ୟାନସଲ୍ ହେଲା ଲାଷ୍ଟ ମୋମେଣ୍ଟରେ ହିଁ। ଆମେ ଏବେ 3 ଦିନ ତଳେ ହିଁ ପ୍ଲାନ୍ କଲୁ, ପହରଦିନ ହିଁ ପ୍ଲାନ୍ କଲୁ ହେଲା, ଖ୍ରୀଷ୍ଟମାସ ଦିନ ହିଁ ଯିବୁ ବୋଲି। ହଁ ନାଇଁ, ହଁ ନାଇଁ, ହଁ ନାଇଁ, ତା 2 ଦିନ ଆଗରୁ ଭାବୁଥିଲୁ ଯିବା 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 ଯିବାନି ଯିବା ଯିବାନି ଏମିତି। ତାପରେ ଚାଲ ଯିବା ହେଲା। ଆଉ ଗୋଟେ ଆଡ଼େ ଆମେ ଯିବାର ଆକ୍ଚୁଆଲି ପ୍ଲାନ୍ ଥିଲା ଯେ ସେ ସବୁ ମନ୍ଦିର ଜାଗା ଯାକ, ଏବେ ଆମେ ମନ୍ଦିର ଦର୍ଶନ କିଛି କରିପାରିବୁନୁ, କାହିଁକିନା ଆମର ସୋମବାରଠୁ ଯୋଉ ଏ ସୋମବାରଠୁ ଆମର ମଲା ମୃତ୍ତିକା ଚାଲିଛି ହେଲା। ଆମର ବଂଶର ଜଣେ ବୃଦ୍ଧ ଜଣେ ହିଁ ଚାଲିଗଲେ, ତ ସେଥିପାଇଁ ଆଉ କିଛି ମନ୍ଦିର ଦର୍ଶନ ହେଇପାରିବନି। ସେଥିପାଇଁ ଆଉ ଏମିତି ଜାଗାକୁ ଯିବାକୁ ପଡ଼ିବ ଯେ ଯୋଉଠି ମନ୍ଦିର ଦର୍ଶନ ନହେଲେ ମଧ୍ୟ ଆମେ ଅନ୍ୟାନ୍ୟ ସବୁ ଜାଗା ବୁଲାବୁଲି କରିପାରିବୁ ବୋଲି। ତ ଉଟି ମୁଁ ଯାଇନି, ତ ଏଥର ଛୁଟିରେ ଉଟି ଯାଇକିରି ପଳେଇ ଆସି। ଆଉ ଉଟି ଯିବି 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 କହିକିରି ବେଙ୍ଗଲୋରରେ ରହିକିରି ମଧ୍ୟ ଏତେ ପାଖରେ ଉଟି ଯିବି ଯିବି କହିକିରି ଯାଇ ହଉନି। ଆଉ ଝିଅ ଯାଇଛି ଉଟି ହେଲା, ସେଥିପାଇଁ ଝିଅର ମନ ଦୁଃଖ ହବନି, କାରଣ ବାବୁର ଫାଷ୍ଟ ଇୟର ବାର୍ଥଡେରେ ନା ଆମର ତ ଓଡ଼ିଶାରେ ସମସ୍ତେ ଆସିଥିଲେ ନା, ବହୁତ ଜଣ ଆସିଥିଲେ ଓଡ଼ିଶାରୁ ନା। ସେ ଟାଇମ୍ରେ ଝିଅ, ମମି, ବାବା ସମସ୍ତେ ଯାଇଥିଲେ ବସ୍ କରିକିରି ବୁଲିକିରି ସବୁ ଆସିଥିଲେ, ପୁରା ୱାନ୍ ୱିକ୍ ପୁରା ବୁଲିକି ଆସିଥିଲେ ସେମାନେ। ଉଟି, ମହୀଶୂର ପାଖାପାଖି ସବୁ ଜାଗା କଭର କରି ଆସିଥିଲେ ହେଲା। ମୁଁ କିନ୍ତୁ ଯାଇନଥିଲି, କାରଣ ମୁଁ ଏଇଠି ବାବୁର ବାର୍ଥଡେ ଥିଲା, ହବି ମୁଁ ମିଲି ବି ଯାଇନଥିଲା ସେତେବେଳେ, ତ ମିଲି ଥିଲା, ମିଲି ଯାଇନଥିଲା। ବହୁତ କୋଲ୍ଡ ପଡ଼େ ବୋଲି ମିଲିର ଦେହ ବହୁତ ଥଣ୍ଡାରେ ତା ଦେହ ଖରାପ ହେଇଯିବ ବୋଲି ସିଏ ଯାଇନଥିଲା। ତ୍ରିଷା କିନ୍ତୁ ପଳେଇଥିଲା, ଲିପ୍ସା ସେତେବେଳେ ବାହା ହେଇନଥିଲା। ହେଲେ ସେମାନେ ସମସ୍ତେ ଆସିଥିଲେ, ଆଣ୍ଟି ଅଙ୍କଲ ଆଉ ସମସ୍ତେ ଆମର ରିଲେଟିଭ୍ସ କେତେ ଜଣ ଆସିଥିଲେ, ସମସ୍ତେ ମିଶିକିରି ଯାଇଥିଲେ ଉଟି। ତ ମୁଁ କିନ୍ତୁ ଯାଇପାରିନଥିଲି ସେ ଟାଇମ୍ରେ। ତା ଆଗରୁ ଗୋଟେ ବର୍ଷ ପୁରା ମାନେ ଭାବିଥିଲୁ ଯିବୁ ବୋଲି, ସେ ବର୍ଷ ଏକା ବାବୁ ପେଟରେ ଆସିଲା ହେଲା, ତା ସେ ଯାଇ ଗଲୁ ହିଲ୍ ଷ୍ଟେସନ। ହବି କହିଲେ କି ନାଇଁ ଥାଉ ଯିବାନି, ଆଉ ଥରେ ବାବୁ ହେଇସାରୁ ଯିବା କହିଲେ। ଆସି ବାବୁ ହେଇସାରିଲା ପରେ ସେମାନେ ଆସିଲେ, ଦୂରରୁ ଆସିଛନ୍ତି ଓଡ଼ିଶାରୁ ବୋଲି ତାଙ୍କ ସବୁ ବୁଲାବୁଲି କରିବାକୁ ପସନ୍ଦ କଲେ, ଗଲେ। ଆଉ ମୁଁ ସେ ଟାଇମ୍ରେ କୁଆଡ଼େ ଯିବି ଆକୁ ଧରିକି, ୟାର ତ ଭୋଜି ଭାତରେ ଲାଗିବାକୁ ପଡ଼ିବ ବୋଲି ମୁଁ ଆଉ ଯାଇପାରିଲିନି। ସେ ବର୍ଷ ଗଲା ସେମିତି। ତ ତାପରେ ଏମିତିଆ କଣ ନା କଣ କଣ ନା କଣ ଚାରି ଆଉ କୁଆଡ଼େ କୁଆଡ଼େ ପଳଉଛୁ, ସେ ଉଟିଟା ରହିଯାଇଥିଲା। ତ ଏବେ ଯାଇକିରି ଉଟି ବୁଲିକିରି ପଳେଇ ଆସିବୁ। ସେଥିପାଇଁ ଆମେ ମହୀଶୂର ଯିବୁ ଆଜି, ମହୀଶୂର ଆଜି ରାତିରେ ରହିବୁ, ତାପରେ ସକାଳୁ ସକାଳୁ ପାହାନ୍ତେ ପାହାନ୍ତେ ପୁଣି ଉଟି ପାଇଁ ବାହାରିବୁ, କାରଣ ରାତିରେ ଆଉ ଉଟି ରାସ୍ତାରେ ନା ଏଇଠୁ ମହୀଶୂର ଯାଇପାରିବ, ମହୀଶୂର ପରେ ପରେ ସବୁ ଯୋଉ ଜଙ୍ଗଲ ଏରିଆ ପଡ଼େ ନା, ତ ସେ ରାତିରେ ଯିବାକୁ ସେପଟେ ନିଷେଧ, ବାଘ ଭାଲୁ ହାତୀ ସବୁ ଆଇକି ବାଟରେ ଢୁକି, ସେଥିପାଇଁ ଦିନ ଦିନରେ ଏକା ଯିବାକୁ ପଡ଼ିବ। ସେଥିପାଇଁ ଆମେ ରାତିରେ ମହୀଶୂର ରହିବୁ। ମହୀଶୂର ତ ମୁଁ ପୁରା 7-8 ଥର ଯାଇଛୁ ଆମେ, ଏବେ ଏକା କେତେ ବର୍ଷ ହେଲା ଯାଇନି କରୋନା ପରଠୁ, କାରଣ ନହେଲେ ପ୍ରତି ବର୍ଷକରେ ଆମେ ଗୋଟେ ବର୍ଷ ତ ଆମେ 2 ଥର ଯାଇଥିଲୁ। ସାଙ୍ଗ ସବୁ ମ୍ୟାରେଜ କଲେ କେତେ ଜଣ ହବିଙ୍କର, ସେତେବେଳେ ମୁଁ ଆସିଲି ବେଙ୍ଗଲୋର ନୂଆ ନୂଆ, ତାପରେ ସାଙ୍ଗର ଭାଇ ବି ମ୍ୟାରେଜ କଲେ, ତାପରେ ଆମେ ଏମିତି ବୁଲିବା ପାଇଁ ବି ଯାଇଥିଲୁ କେତେ ଥର, ପୁରା 7-8 ଥର ଆମେ ମହୀଶୂର ଯାଇଛୁ। ମହୀଶୂର ଆଉ କୋଉ ଜାଗା ନାହିଁ ଯେ ଆମେ ଯୋଉଟା ବୁଲିନୁ ହେଲା। ତାପରେ ଆଙ୍କ ହବିଙ୍କର ସାଙ୍ଗସାଥି ମାନେ ମଧ୍ୟ ମହୀଶୂରରେ ରହୁଛନ୍ତି।
ତ ମୈସୂର ଏଥର କିଛି ବୁଲିବାର ନାହିଁ, ସବୁ ତ ବୁଲି ଦେଇଛୁ। ଆମେ କେବଳ ରାତିରେ ରହିବୁ ଆଉ ମୈସୂର ଆମର ହବିଙ୍କର ଅଫିସ୍ ଗେଷ୍ଟ ହାଉସ୍ରେ ହିଁ ରହିଯିବୁ ଆମେ। ହବିଙ୍କର ସେଇଟା ବି ଗୋଟେ ଗେଷ୍ଟ ହାଉସ୍ ଅଛି। ଆଗରୁ ତ ଜାଣିଥିଲେ, ଆମେ ହଲିଡେ ହୋମ୍ ବୁକ୍ କରିଥାନ୍ତୁ, ସେଇଟା ବହୁତ ଚିପ୍ ପଡ଼େ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ, ଯେଉଁମାନେ ଜାଣିଥିବେ ହେଲା। ଆମ ବହୁତ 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 ଚିପ୍ ପଡ଼େ ହେଲା। ତ ଆମେ ଯେତେବେଳେ କେରଲା ଯାଇଥିଲୁ ନା, ସେତେବେଳେ ହଲିଡେ ହୋମ୍ ବୁକ୍ କରିଥିଲୁ। କିନ୍ତୁ ହଲିଡେ ହୋମ୍ ବୁକ୍ କରିବାକୁ ହେଲେ ପୁରା 2 ମାସ ଆଗରୁ ପ୍ଲାନ୍ କରିବାକୁ ପଡ଼ିବ। ଆଉ ତ ମୋର କୋଉ ପ୍ଲାନ୍ ହେଲେ 2 ମାସ ଆଗରୁ କଲେ କ'ଣ ନା କ'ଣ ଗୋଟେ ଗଡ଼ବଡ଼ି ହେବ। କେବଳ ଆମେ କେରଲା ଗଲା ଆସି 2017 ନା 18 କେରଲା ଯାଇଥିଲୁ, ସେଇ ଟାଇମ୍ରେ କେମିତି ସବୁ ଠିକ୍ ଠାକ୍ ଥିଲା, ଯାଇକିରି ହଲିଡେ ହୋମ୍ ବୁକ୍ କରିଦେଇଥିଲୁ। ତ ହଲିଡେ ହୋମ୍ରେ ବହୁତ ବଢ଼ିଆ, ଟଙ୍କା 150 200 ନିଅନ୍ତି, କିନ୍ତୁ ବହୁତ ବଢ଼ିଆ ଗେଷ୍ଟ ହାଉସ୍ ଦିଅନ୍ତି ସେମାନେ। ହେଲା, ତ ବହୁତ ବଡ଼ ରୁମ୍ ଦିଅନ୍ତି, ୱାସରୁମ୍ ସବୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଥାଏ। ସେ ସବୁ ମାନେ ଆଗରୁ ବୁକ୍ କରିକି ରଖିବାକୁ ମାତ୍ର ପଡ଼ିବ। ଆଉ ଯଦି ଏମିତି ଏ ମୁମେଣ୍ଟରେ ଗଲା ମାନେ ହୋଟେଲ ବୁକ୍ କରିବାକୁ ପଡ଼ିବ। ଆଉ ଆମେ କୁର୍ଗ ଯାଇଥିଲୁ, ହୋଟେଲ ହିଁ ବୁକ୍ କରି ଯାଇଥିଲୁ। ଗୋଆ ଯାଇଥିଲୁ, ହୋଟେଲ ବୁକ୍ କରି ଯାଇଥିଲୁ, କାରଣ ଏମିତି ହଠାତ୍ ପ୍ଲାନ୍ କରି ଯାଉଛୁ। ଆଉ ଏବେ ମଧ୍ୟ ହୋଟେଲ ହିଁ ବୁକ୍ ହେଇଛି ଉଟିରେ, କିନ୍ତୁ ମୈସୂରରେ ହବିଙ୍କର ଅଫିସ୍ ଗେଷ୍ଟ ହାଉସ୍ ବୁକ୍ ହେଇଯାଇଛି। ତ ଆମେ ସେଇଟା ଖାଲି ରାତିରେ ରହିବା କଥା, ରାତିରେ ଖାଲି ଶୋଇବୁ ଆଉ ଶୋଇକି ପୁଣି ଆଉ ପାହାନ୍ତିଆ ପାହାନ୍ତିଆ ବାହାରି ପଡ଼ିବୁ। ତ ବାବୁ ପୁରା ରେଡ଼ି ହେଇକିରି ବସିଛି, ମୁଁ ମଧ୍ୟ ରେଡ଼ି ହେଇଗଲିଣି। ହବି ଖାଲି ଆସିଲେ ଆମେ ଯିବୁ ବୋଲି। ଏଇଠି ମୁଁ ଟିକେ ଚଣା ବତୁରେଇଥିଲି, ଚଣା ମସଲା ବତୁରେଇଥିଲି, କ'ଣ ଚଣା ମସଲା ଟିକେ କରିଥିଲା, ବାକି ସିଝା ଚଣା ନା, ଚଣାକୁ ସିଝେଇକିରି ରଖିଦେଇଛି। ତାକୁ ଟିକେ ପିଆଜ କଞ୍ଚାମରିଚ କାଟିକି ପକେଇଦେବି ଆଉ ଲେମ୍ବୁ ଏମିତି ରଖିଦେଇଥିବି। ବାଟରେ ଟିକେ ଚାଟ୍ ବନେଇକି ଖାଇବୁ, ଭୋକ ଭୋକ ଲାଗିବ। ହବି ଡାଇରେକ୍ଟ ଅଫିସରୁ ଆସି ଆମେ ଯିବୁ ଭାରି, ଆଉ ତାଙ୍କେ କିଛି ଖାଇବେନି ମଧ୍ୟ, ରେଷ୍ଟ ନାହିଁ। ସାଙ୍ଗେ ସାଙ୍ଗେ ଆସିକିରି ବାସ୍ ଟିକେ କ'ଣ ୱାସରୁମ୍ ଯିଏ ଫ୍ରେଶ୍ ହେବେ ନେବେ, ତାପରେ ବାହାରିଯିବୁ ଆମେ, ନହେଲେ ଲେଟ୍ ହେଇଯିବ। ଆଉ ଏମିତି ପାଗ ଦେଇଛି ଯେ ଏ ପାଗରେ କ'ଣ ଯିବ କେଜାଣି ମଣିଷ। ବାସ୍ ମୁଁ ଏ ଅନିଅନଟା ଚପ୍ କରିକିରି ଏଥିରେ ରଖିଦେଉଛି, ଆଉ ବାଟରେ ଆଉ ଅନିଅନ ଚପ୍ କରିବାକୁ ନହେଲେ ବିରକ୍ତ ଲାଗିବ। ଛୋଟ ଛୋଟ କାଟିଦେବି। ଆଉ ଆରେ ସବୁ ଫ୍ରିଜରୁ ପିଆଜ, କଞ୍ଚା ଲଙ୍କାଟା, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ ଦେଇଦେ। ଉପରେ ଅଛି, ଉପରେ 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 ଧନିଆଟା। ତ ଏଇଟା ଟିକେ ଚାଟ୍ ବନେଇ ଦେଇକିରି ନେଇଗଲେ। ଟିକେ କାକୁଡ଼ି ଥିଲା ଭଲ ହେଇଥାନ୍ତା, କାକୁଡ଼ି ନାହିଁ, ଟମାଟୋ ପକେଇନି, ପାଣି ପାଣି ହେଇଯିବ। ଲେମ୍ବୁ ଟିକେ ଖଣ୍ଟେ ରଖିଦେଇଥିବି, ଖାଇଲା ଟାଇମ୍ରେ ଚିପୁଡ଼ିବି। ଟେବୁଲ୍ ସଲ୍ଟ ଆଉ ଲେମ୍ବୁଟା। ତ ସବୁ ଯାହା ରୋଷେଇ କରିଥିଲି ନା, ସବୁ ମାଜାମାଜି ବି କରିଦେଲି, ପୋଛିକିରି ରଖିଦେବି ହବି ଆଇବା ଭିତରେ ନା। ତ ଆଉ କ'ଣ ନା ଧୂଳି ହେବନି, ନହେଲେ ଆମେ ଆସିଲା ଭିତରେ ଆଉ ଥରେ ଟିକେ ଟିକେ ଯାହାହେଲେ ବି କେତେ ଘର ବନ୍ଦ ରହିଲେ ନା ଡଷ୍ଟ ଟିକେ ତ ଉଡ଼େ ଯାହାହେଲେ ମଧ୍ୟ ନା। ଆଉ କିଚେନ୍ ପୁରା କ୍ଲିନ୍ କରିଦେଇଛି, ତ ଆସିଲେ ବେଶୀ କାମ ଯେମିତି ନ ପଡ଼ିବ। ଆଉ ମନି ପ୍ଲାଣ୍ଟ ଯାକ ସବୁ ଯାକ ଗଛରେ ଭଲସେ ପାଣି ଦେଇଦେଇଛି। ଏଇଟା ବି ବର୍ଷା ପାଗ ତ ଏ ପାଖ ରଖିଦେଲେ ପାଣି ହେଇଯିବ। ଆଉ ଆଇଲେ ଯାହା କରି କରି ଆଉ ଟିକେ ଟିକେ ଶୁଖି ଯାଇଥିବ ହେଲେ ପତ୍ର ଟିକେ କାଢ଼ିବା କଥା। ଆଉ ବାକି ସବୁ କ୍ଲିନ୍ କରିଦେଇଛି, ଘର ବେଡ଼ରୁମ୍ ଫେଡ଼ରୁମ୍ ସବୁ କ୍ଲିନ୍। ଏତିକି ଲଗେଜ ସବୁ ନିଆହବ, 2ଟା ସୁଟକେସ୍, 2ଟା ବ୍ୟାଗ୍ ଆଉ ଏ 2ଟା ବ୍ୟାଗ୍। ଗୋଟାରେ ଖାଇବା ଜିନିଷ ଆଉ ଗୋଟାରେ ପୁରା ଭର୍ତ୍ତି ଖାଲି ସକ୍ସ ଆଉ କ୍ୟାପ୍ ଏମିତି ସବୁ ଅଛି। ଥଣ୍ଡା ଜାଗା ନା, ତ ପିନ୍ଧିବାକୁ ପଡ଼ିବ। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବ୍ୟାଗ୍ରେ ସବୁ ଭର୍ତ୍ତି ହେଇକିରି ଅଛି ସମସ୍ତଙ୍କର। ତ ଥଣ୍ଡା ଜାଗାକୁ ଗଲେ ନା, ଏବେ ସମୟ 3ଟା ହେଲାଣି। ହବି ଫୋନ୍ କରିଥିଲି, ହବି କହିଲେ ଏବେ ବାହାରିଲେ ଟିକେ ହେଲା ଅଫିସରୁ। ତ ଏ ପାଗରେ ଭଲ ଲାଗେ ବୁଲିବା ପାଇଁ ଯେ ମୋତେ ତ ଯେଉଁ ରେଟ୍ରେ ଥଣ୍ଡା ହେଇଯାଏ, ଯଦି ଥଣ୍ଡା ହେଲା ବୋଲେ ଗଲା ସବୁ। ତ ମୁଁ ବି କ୍ୟାପ୍ ଧରିଦେଇଛି, ମୁଁ ତ କ୍ୟାପ୍ ପିନ୍ଧେନି, ମୋ ଷ୍ଟଲ୍ ହେଲେ ମୋର ହେଇଯାଏ, କିନ୍ତୁ କ୍ୟାପ୍ ପିନ୍ଧିବାକୁ ବୋଧେ ପଡ଼ିବ। ଯଦି ଷ୍ଟଲ୍ରେ କାମ ନ ଦେଲେ କ୍ୟାପ୍ ବି ପିନ୍ଧିବି। ସକ୍ସ ତ ପୁରା ମେଞ୍ଚେ ସକ୍ସ ନେଇଛି। ଏମିତିରେ ତ ମୁଁ ଏଇଠି ସକ୍ସ ପିନ୍ଧେ, ବାଙ୍ଗାଲୋର ବି ଥଣ୍ଡା ରହେ, ଆଉ ବାଙ୍ଗାଲୋର ଟୁ ଉଟି ହାଇ ଲେଭେଲର ଥଣ୍ଡା, ପୁଣି ଏ ଟାଇମ୍ଟାରେ ପୁରା ବହୁତ ଥଣ୍ଡା ପଡ଼େ ହେଲା। ତ ନେଇଯାଇଛି ସକ୍ସ। ବାବୁର ଏଠି ଟିଭି ଦେଖା ଚାଲିଛି। ଖଟ ମଧ୍ୟ ପୁରା ସାଇଜ୍ କରିଦେଇଛି। ଆପ ସେ ବ୍ଲାଙ୍କେଟ୍ ଯାକ ଯେଉଁ ରଖିନି କି ସବୁ ଡ୍ର ଭିତରେ ରଖିଦେ, ଆସିଲେ ଆସି ନହେଲେ ଇଏ ହେଇଯିବ। ଏ ଆଇରନ୍ ବକ୍ସ ରଖି, ଆଇରନ୍ ଛୋଟ ବ୍ଲାଙ୍କେଟ୍ ନେଇଯାଇଥିଲା ଆପ, ଏ ଆଇରନ୍ ବକ୍ସଟା ବି ଧରିକି ଯିବି। ଛୋଟ ବ୍ଲାଙ୍କେଟଟା ଗୋଟେ ପିଲୋଟେ ଧରିଦା, ବାକି ସବୁ ଯା ବ୍ଲାଙ୍କେଟ୍ ଡ୍ର ରଖିଦେ ଖଟର। ହଉ ରଖିଦେ, ସୁଧା ଡ୍ର ରଖିଦେଲେ ଗନ୍ଧିଆ ହେବନି।
ଆଉ ସେ ବ୍ଲୁ ବ୍ଲାଙ୍କେଟଟା ଗୋଟେ ପିଲୋଟେ ନେଇକିରି ଯିବ ହେରିକା। ଅଳ୍ପ ଅଳ୍ପ ଏମିତି ବିସ୍କେଟ୍ ଟିକେ ଆଉ ସେ ଚଣା ଟିକେ ଧରିଦେଇଛି, ପାଣି 2-3 ବୋତଲ ବାସ୍। ଏ ଥଣ୍ଡାକୁ କ'ଣ ପାଣି ପିଇବାକୁ ଇଚ୍ଛା ହେବ, ଖାଲି ଚା କଫି ପିଇବାକୁ ଇଚ୍ଛା ହେବ। ଆଉ ସାଉଥରେ ଯୋଉଠି ବି ଯାଆନ୍ତୁ, ସାଉଥ୍ ଇଣ୍ଡିଆନ୍ କଫି ନା, ଆମର ଫିଲ୍ଟର କଫି, ସେଇଟାର ମଜା ମାନେ CCTV ତା ଆଗରେ ଫେଲ୍। ଯେଉଁ ପୁରା ଗରମ ଗରମ ହଟ୍ ହଟ୍ ପୁରା ସାଉଥ୍ ଇଣ୍ଡିଆନ୍ ଫିଲ୍ଟର କଫି ମିଳେ ନା, ସେଇଟା ପୁରା ବାଟଡ଼ିଆ ପିଇ ପିଇ ଯିଏ। ମୁଁ ତ ବାହାରକୁ ଗଲି ମାନେ ଘରେ ରହିଲି ମାନେ ମୋର ଅଦରକ ବାଲା ଚା, ବାହାରକୁ ବାହାରିଲି ମାନେ ମୋର ଏଇଠିର କଫି ମୋତେ ବହୁତ ଭଲ ଲାଗେ। ଆମେ କୁର୍ଗ ଯାଇଥିଲୁ ମଧ୍ୟ, ପୁରା କଫି ମାନେ ବହୁତ ପସନ୍ଦ ମୋତେ। ଆଉ ଏ କ୍ଲାଇମେଟ୍ରେ ଆକ୍ଚୁଆଲି ବୁଲିବା କ୍ଲାଇମେଟ୍ ଏକା।
ମୋତେ ତିନିଟା ଗ୍ଲୋଭ୍ସ ମିଳିଲା, ତ ମୁଁ ଏଇଟା ପିନ୍ଧି।
ତ ସାଙ୍ଗମାନେ, ବାହାରୁ ଏବେ ଆମେ ହବି ବି ପଳେଇ ଆସିଲେଣି ହେଲା, ଆସିକି ଟିକେ ଫ୍ରେଶ୍ ହେଇଗଲେ, ଏବେ ଫଟାଫଟ ଆମେ ବାହାରୁଛୁ। ଆଉ ଚାଲନ୍ତୁ ଯିବା ଉଟି ଆଉ ବୁଲି ବୁଲିକିରି ଆସିବା ଆଉ ହେଲା।
ଖାଲି ଉଠି ଯାଇକି ଆଉ କଣ ଯିବା?
ହଁ, ସେ ପାଖାପାଖି ସବୁ ଜିନିଷ କଭର ହବ ଆଉ ହେଲା।
ହୁଁ।
ଢେର ସାରା ଲଗେଜ ସେଥିପାଇଁ ନେଇଯାଇଛି, ପୁରା କାର୍ ପ୍ୟାକ୍ ହେଇଯିବ। ବାବୁ ସୁ ପିନ୍ଧି ପକେଇଲାଣି ହେଲା। ସବୁ ଯାକ ଜିନିଷ ଓହ୍ଲେଇ ଦେବା, ଯିବା। ଓ ଏବେ ମହୀଶୂର ପହଞ୍ଚିଲା ସେ 8ଟା ହେଇଯିବ, କାରଣ ଘରୁ ଏକା 4:15 ହେଲାଣି, 4:15 ହେଲାଣି, ବାହାରୁଛୁ 4ଟା ଅଧେ। 3 ଘଣ୍ଟା ଲାଗିବ ଆଉ, 3 ଘଣ୍ଟା 3.5 ଘଣ୍ଟା ଲାଗିବ। ତ ସାଙ୍ଗମାନେ, ବାହାରିଲୁ ସବୁ। କେତେ ଟାଇମ୍ ହେଲା? 4:19, 4:19 ହେଲା।
ହଁ। ହୁଁ।
8ଟା 8:30 ହବ ମହୀଶୂରରେ ପହଞ୍ଚିଲା ଆସି ନାଇଁ।
ହୁଁ।
ରାତି ଟାଇମ୍ ନା, ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ଏ ପ୍ରାୟ ପ୍ରାୟ କଭର କରିଦେବା ଯେ 5ଟା ଅଧେ ବେଳକୁ ଅନ୍ଧାର ହେଇଯାଉଛି ଏବେ। ଟ୍ରାଫିକ୍ ତ ବେଙ୍ଗଲୋର ବାହାରୁ ବାହାରିଲା ଯେ ଆଜି ଆମର ଝୋଲା ବାହାରି ପଡ଼ିବ ଏଇ ଟାଇମ୍ରେ। ସେମାନେ 4ଟା 6:45, 4:45ରେ 6:40 ସେମାନେ ଏଇଟା ଅଫିସ୍ ଛଡ଼ା, ମାନେ ଅଫିସ୍ ଛାଡ଼ିବା ଟାଇମ୍ଟା, ଏ ଟାଇମ୍ଟାରେ ଏତେ ଗହଳି ଯେ କହିହେବନି। ଆମେ ବେଙ୍ଗଲୋର ବାହାରୁ ବାହାରିଲା ସେ ଆମକୁ ଦେଢ଼ ଘଣ୍ଟା ପଳେଇବ। କେତେ ଘଣ୍ଟା ଯାଉଛି ଦେଖାଯାଉ, ଘଣ୍ଟାଟେ ଉପରେ ତ ଲାଗିବ ମିନିମମ୍। ଚଣା ଚାଟ୍ ଟିକେ ଆଣିଛି, ବନେଇବି, ବନେଇ ଦେଇଛି। ପିଆଜ କଞ୍ଚା ପକେଇ ଦେଇଛି, ଲୁଣ ହେଲେ ପକେଇ ଦେଇଛି, କେବଳ ଲେମ୍ବୁଟା ଚିପୁଡ଼ିକିରି ଟିକେ ସ୍ପୁନରେ ଘାଣ୍ଟିକିରି ହବିଙ୍କୁ ଦେବି, ଟିକେ ଟିକେ ଖୋଇଦେଇ ହବିଙ୍କୁ। ଭୋକିଲା ଭୋକିଲା ଲାଗୁଥିବେ, ତାଙ୍କେ ଅଫିସରେ କ'ଣ ଖାଇଥିବେ ଲଞ୍ଚ ନା। ଆସିଲେ ବିଧାନସଭା କେତେ ଥର ଦେଖିବା,
ବିଧାନସଭା ଦେଖିବ କି? ନାଇଁ ବା ସାଙ୍ଗମାନେ।
201 ଥର ବିଧାନସଭା ଦେଖିଲୁଣୁ। ତଥାପି ଆପଣମାନଙ୍କୁ ଦେଖେଇ ଦଉଛି, ଯୋଉ ଯୋଉ ସାଙ୍ଗମାନେ ଆଜି ବ୍ଲଗ ଦେଖୁଥିବେ, ବିଧାନସଭା ଦେଖିନଥିବେ ବେଙ୍ଗଲୋର ବୋଲେ ଦେଖନ୍ତୁ ବିଧାନସଭା ହେଲା। ଥାଉ, ଏ ଖରାଟା ବଢିଆ ଲାଗୁଛି, ଆଖି ପଡୁଛି, କାହିଁକି ଉଠଉଛ? ଖରା ଖୋଜିଲେ ମିଳିବନି ହେଲା। ତ ଆସିଲା ସାଙ୍ଗମାନେ ବିଧାନସଭା। ମୋର କ'ଣ ଛିଙ୍କ ଷ୍ଟାର୍ଟ ହେଇଲାଣି ବେଙ୍ଗଲୋର ପାର ନ ହଉଣୁ ଏକା।
ଏ ମେଘ ଦେଖି ତମ ଛିଙ୍କ ହେଇଯାଉଛି, ମୁଁ କଣ କରିବି? ମେଘ କ୍ଲାଉଡ ଦେଖିଦେଲେ ତମ ଛିଙ୍କ ଆଉ ଖ ଖ ଖ ଖ ହବ, ତାପରେ କୁଡୁରୁ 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 ମର କରି କୁର୍ର କରି।
ନାକରୁ ପାଣି,
ଆଁ
ଛିଙ୍କ ଷ୍ଟାର୍ଟ, ନାକରୁ ପାଣି ଭରିବା ଷ୍ଟାର୍ଟ
ଏ ତମକୁ ବମ୍ବେରେ କିଛି ହଉନ ଆଜୁ କୋଉଠି ହେଇତ ନା କଣ?
ଷ୍ଟାର୍ଟ ହେଲା ମୋର ଗଲା।
କଫି ଟିକେ ପିଇବା
କି ଭେକେସନ ବୋଇଲେ ହବ ମଜା, ମାନେ ଏଲର୍ଜି ଟାବଲେଟ ଖାଇକି ଶୋଇଗଲି ଗଲା ରୁମରେ।
ତାର ଅର୍ଥ ତମକୁ ଚା କଫି ତମେ ପିଇବାର ଅଛି ଦେଖୁଛି।
ଦେଖନ୍ତୁ ସାଙ୍ଗମାନେ, ଆମ ବେଙ୍ଗଲୋରର ବିଧାନସଭା।
ୱାଓ, ବଢିଆ କ୍ଲାଇମେଟ। ଏପଟେ ଲେଫ୍ଟ ପଟେ ହାଇକୋର୍ଟ।
4ଟା ଅଧେ ହେଇଛି, 6ଟା ହେଲା ପରେ ଦିଶୁଛି।
ହଁ,
ଏପଟେ ହାଇକୋର୍ଟ ବେଙ୍ଗଲୋରର।
ଆଗ ବିଧାନସଭାଟା ଦେଖ, ତାର ହାଇକୋର୍ଟଟା ପଛରେ ଦେଖିବ।
ହାଇକୋର୍ଟଟା ପଳେଇଥିବ ନା, ଏପଟେ ଦେଖିବାକୁ ଜଣ ଗୋଟେ ଗୋଟେ ଏକା ଦେଖିପାରିବ ଗୋଟେ ଥରରେ।
ହୁଁ।
ବଢିଆ ଦେଖାଯାଉଛି, ରିଏଲ ଦେଖିଲେ ଆହୁରି ସୁନ୍ଦର ଲାଗୁଛି।
ହୁଁ।
ଏପଟେ ହାଇକୋର୍ଟ
ଏଇଟା ହାଇକୋର୍ଟ, ଏ ଲାଲ।
ଲାଲ।
ଏପଟେ ହାଇକୋର୍ଟ ଲାଲ ବିଲ୍ଡିଂ।
ହଁ, ମୋର ଛିଙ୍କ ଚାରି ପାଞ୍ଚଟା ଛିଙ୍କିଲିଣି, ଟିକେ ନାକଟା ସଡ଼ ସଡ଼ ହେଲାଣି। ଛୁଟି ଷ୍ଟାର୍ଟ ଏକା କରୁନୁ। ହେଲା, ବେଶୀ ହେଲେ ଏଲର୍ଜି ଟାବଲେଟ୍ ଖାଇକି ଶୋଇଗଲା, ଆଉ କଣ ବୁଲେଇ ଶୋଇଗଲା ଆଗେ ସେ ବାପା ପୁଅ ବୁଲି। ଆଉ ଥଣ୍ଡା କାକର ଆଜକୁ ମରକୁଣ୍ଡିଆ କ୍ଲାଇମେଟ୍ କରୁଛି ଯେ ଦେହ ଖାଲି ଏଇଠି ବେଙ୍ଗଲୋର ଥରୁଛି, ଆଉ ସେ ବାହାରୁ କଣ ଥରିବ କେଜାଣି।
ସବୁ।
ମହୀଶୂର କ୍ଲାଇମେଟ୍ ଠିକ୍, ବାଙ୍ଗାଲୋରଠୁ ଭଲ ରହେ ମହୀଶୂର କ୍ଲାଇମେଟ୍, ଏତେ ଥଣ୍ଡା ନାହିଁ। ଆଉ ଭୟଙ୍କର ତ ଗଲା ଯୁଆଡ଼େ ଯାଉଛୁ। କ୍ଲିୟର କରୁନି। ଚନା ଚାଟ୍, ହଁ, ଏ ପାଗକୁ ମଜା ଲାଗିବ। ଆଉ ଚିଲି ଫିଲି ସବୁ ସେଥିପାଇଁ କାଟିକି ପିଆଜ ସବୁ କାନ୍ଦି ଦେଇଥିଲି, ଖାଇଦେବା ଜଲ୍ଦି। ହବି ଆଉ କଣ୍ଟ୍ରୋଲ କରିପାରିଲେନି। ଆଉ
ବା।
ଲୁଣ ଠିକ୍ ଅଛି ନା?
ହୁଁ।
ଏଇଟା ଗୋଟେ ସ୍ପୁନ୍ ଏଇଟା ଅଛି, ମୁଁ ତ ବାପୁ ବାବୁକୁ ଦେଇଦେବି ଗିନାଟାରେ।
ସବୁ।
ଭଲ ଅଛି। ଆରାମରେ ଧୀରେ ଧୀରେ ଯିବା, ଲେଟ୍ ହେଲେ ହଉ। ଯାଇକି ତ ଗେଷ୍ଟ ହାଉସ୍ ବୁକ୍ ହେଇଯାଇଛି, ଶୋଇବା କଥା। ଆଉ
ଯାଉଛି ହଉ।
ଝିଅ ପଳେଇଥିଲା ନା, ଝିଅ ସେଥିପାଇଁ ମାନେ ଆଉ ବେଶୀ ମିସ୍ କରିବନି, କାରଣ ଉଟି ସେ ଦେଖିକି ପଳେଇ ଆସିଛି। ଆହୁରି ଆମକୁ କହୁଛି, ମାମା ଟୟ ଟ୍ରେନ୍ ଯିବ, ମାମା ଏଇଠିକି ଯିବ, ମାମା ସେଇଠିକି ଯିବ।
ହଁ,
ସିଏ ଦୁଇ ପଡୁଥିଲା ନାଇଁ କି?
ମନେ ଅଛି
ହଁ, ମନ ସବୁ ମନ ଅଛି ତାର। ବାବୁର ବାର୍ଥଡେ ଆଗରୁ ତାଙ୍କେ ଯାଇକି ସବୁ ବୁଲାବୁଲି କରି ଆସିଲେ, ତାପରେ ବାବୁର ବାର୍ଥଡେ ହେଲା, ତାପରେ ଆଉ କେତେ ଦିନ ରହିଲା ପରେ ସବୁ ଯାଇଥିଲେ ଓଡ଼ିଶା। ଆଉ ବାବୁଟା ଯାଇପାରିନଥିଲା, ଆଉ ବାବୁଟା ବେବି ହେଇଥିଲା, ଆଉ ଏଠି ବେବିଟି ହେଇଥିଲା ବାବୁ। ମାଉସୀ ମୁଁ ସବୁ ଥିଲୁ, ଭାବି ସିନୁ ବି ଯାଇନଥିଲା, ସିନୁ ବି ଥିଲା। ଇଆଡ଼େ ସବୁ ଆମର ପ୍ରିପାରେସନ ଚାଲିଥିଲା ଭୋଜି ଭାତର।
ପ୍ରିପାରେସନ।
ଘଣ୍ଟା ଲାଗିଲା ନାଇଁ କି?
ହୁଁ।
ଘଣ୍ଟା ଲାଗିଲା।
କେତେବେଳେ ବାହାରିଥାଏ କି?
4:20 ବାହାରିଥିଲେ, ଆଉ 5:20 ହେଲା।
ଏବେ କେତେଟା ହେଲା?
ଏଇଠୁ କେଙ୍ଗେରିଟା କେତେ ଟାଇମ୍ ଲାଗିବ? ଆଉ 10 ମିନିଟ୍ ଲାଗିବ?
ହଁ।
5-10 ମିନିଟ୍ ଲାଗିବ ନା?
ହୁଁ।
ସେମାନେ ଘଣ୍ଟାଟା ହେଲାଣି। ଆମେ 5:20 ଘରୁ ବାହାରିଥିଲୁ ନା, ଏବେ ଏ 4:20କୁ ଏବେ 5:20 ହେଲା। ଷ୍ଟାର୍ଟ ହେଲା ହାଇୱେ ରୋଡ।
Toll road start.
ଏବେ 2 ଆୱାର୍ସ ଲାଗିବ ବୋଧେ ଆଡୁ ନା 2.5 ଲାଗିବ।
ହଁ,
ବାଙ୍ଗାଲୋର ପାର ହେଇଗଲୁ ସାଙ୍ଗମାନେ। Welcome to Bangalore Mysore highway.
Highway.
Highway 100 ଆମେ କେବେ ଯାଉନି, ଆମେ 80 କାମ, 60 80, ଟାଉନ୍ ଭିତରେ 60 ଆଉ ହାଇୱେରେ 80। କିନ୍ତୁ ମୋତେ 60 ଚଲେଇଲେ ମଧ୍ୟ ଭଲ, 60 70 ଭିତରେ ରଖିବ, 60 80 ଭିତରେ। ତ ବାଙ୍ଗାଲୋର ପଳେଇଲା ଏବେ।
RR medical college.
ଏଇଟା ତ ପ୍ରାଇଭେଟଟା ନା, ପ୍ରାଇଭେଟ ମେଡିକାଲ କଲେଜଟା ଏଇଟା ଅଛି।
ହୁଁ।
କେଙ୍ଗେରୀ ରୋଡ ସରିଲା, ବାଙ୍ଗାଲୋର ସରିଲା। ଏବେ ମହୀଶୂର ବାଙ୍ଗାଲୋର, ବାଙ୍ଗାଲୋର ମହୀଶୂର ହାଇୱେ ଷ୍ଟାର୍ଟ ହେଇଗଲା। ଆଉ ଏବେ ଲାଗିବ 2.5 ଆୱାର।
ବାଙ୍ଗାଲୋର ମହୀଶୂରକୁ ଯୋଉ ହାଇୱେ ଥିଲା, ଏବେ ବାଙ୍ଗାଲୋର ମହୀଶୂର ଏକ୍ସପ୍ରେସ we କରିଦେଇଛନ୍ତି, ମାନେ ସିଗ୍ନାଲ ଫ୍ରି, ନୋ ଜଙ୍କସନ।
ହୁଁ ହୁଁ ଆଗ ଆମେ ଦେଇକି ଜଙ୍କସନ ଦେଇକି ଯାଉନଥିଲେ, ଗାଁ ଯାକ ସବୁ ଦେଇକିରି ବଡ଼ ହଁ, 4 ଘଣ୍ଟା ଲାଗୁଥିଲା, 3 ଘଣ୍ଟା ଅଧେ 4 ଘଣ୍ଟା ଲାଗୁଥିଲା।
ଟାଉନ ଯାହା ସବୁ। ହୁଁ।
ଏବେ ବାଙ୍ଗାଲୋର ପାର ହେଇଲା ପରେ ଏଇଠୁ ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ଗାଡ଼ିରେ ସ୍ପିଡ ଧରିକିରି, ଆଉ
ହୁଁ।
ବେଶୀ ସ୍ପିଡ ଯିଏ ହେଲେ 2 ଘଣ୍ଟା 1.5 ଘଣ୍ଟା ହେଲେ ପହଞ୍ଚି ଯାଉଥିବେ। ଟ୍ୟାକ୍ସି ଯାକ ଯୋଉ ଯାଉ ଗୋଟେ ଗୋଟେ ଥର ଯାଉଛନ୍ତି ନା, ବହୁତ ସ୍ପିଡରେ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ଯାକ ଯାଉଥିବ। ଆମର ଛୋଟ ଗାଡ଼ି ତ ଆମର ସ୍ପିଡକୁ ଧରିକିରି ଆମେ ହଲି ଡୋଲିକିରି ଯିବୁ 2.5 ଘଣ୍ଟା ହେଲେ କେତେ ବି ଯାଆନ୍ତୁ, 2.5 ଘଣ୍ଟା ଭିତରେ ପହଞ୍ଚିଯିବେ। ବାଙ୍ଗାଲୋର ପାର ହେଇସାରିଲା ପରେ 2 ଘଣ୍ଟା 2.5 ଘଣ୍ଟା ଲାଗିବ।
ହୁଁ।
ଦେଖିବା ଏବେ କେତେ ସମୟ ହେଲା ଯେ 5:40 ହେଲା।
40 ହେଲା।
କେତେଟା ପହଞ୍ଚୁଛି ମୁଁ କହୁଛି ମହୀଶୂର। ଚାଲନ୍ତୁ, ବାଟରେ ଆଉ ହାଇୱେ ହେଇଗଲା ଯେ ଆଉ କୋଉଠି ଚା କଫି ମିଳିଗଲେ କଫି ଟିକେ ପିଇବି ବାସ୍।
ମିଳିବ, ମିଳିବ।
ଚଣା ଖାଇଛୁ ନା, ଆଉ ଗୋଟେ 15-20 ମିନିଟ୍ ଗଲେ ଏକା ଇଚ୍ଛା ହବ ଅଧଘଣ୍ଟା। ଏବେ ଖାଇଛୁ ଯେ ଇଚ୍ଛା ହଉନି। ବାବୁ ଏଠି ତାର ଦିଦି କଲ୍ କରିଥିଲା, ସେ ଶୋଇଛି, ଦିଦି ଥିଲେ କଥା ହଉଥିଲା। ତ୍ରିଷା ଆସିଲା କଲେଜରୁ। ହଉ ସାଙ୍ଗମାନେ, ଆମେ ଚାଲୁଛୁ ଏବେ।
ମହୀଶୂରରେ ପହଞ୍ଚିବୁ। ପହଞ୍ଚିଲା ପରେ ପୁଣି ଆପଣମାନଙ୍କ ସହିତ ମିଶୁଛୁ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ଦେଖିବା ହବିଙ୍କର ଏ ମହୀଶୂର ଅଫିସ୍ କ୍ୟାମ୍ପସ୍ର ଗେଷ୍ଟ ହାଉସ୍। ହବ ହେଲେ ସକାଳୁ ଟିକେ କଭର୍ କରିକି କ୍ୟାମ୍ପସ୍ଟା ଦେଖିବା। ହେଲେ ଆମେ ରାତି ତ ହେଇଯାଇଥିବ ନା କ'ଣ ଦେଖାଯିବ। ବାଙ୍ଗାଲୋରର ହବିଙ୍କର ଅଫିସ୍ କ୍ୟାମ୍ପସ୍ ଦେଖିଛନ୍ତି, ମହୀଶୂର ହେଲା ଅଫିସ୍ ଯେତେବେଳେ ଆସିଛୁ ଦେଖେଇଦେଇ ଟିକେ କ୍ୟାମ୍ପସ୍ଟା ଆଉ ଗେଷ୍ଟ ହାଉସ୍ଟା ଦେଖେଇବି ହେଲା, କେମିତି କ'ଣ ଗେଷ୍ଟ ହାଉସ୍ ସବୁ ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ। ଆଉ ଠିକ୍ ଅଛି, bye bye, lots of love, good night ସାଙ୍ଗମାନେ।
Good evening, good night.
Good night direct.